ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରେ ଅଭାବନୀୟ ଘଟଣା। ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁସାରେ 4 ମାସ ତଳେ ଯୁବକ ଜଣକ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ। ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହେଲା ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୌମ୍ୟରଞ୍ଜନ ଦାସ 4 ମାସ ହେବ ଉତ୍ତମପୁର ନିଶା କେନ୍ଦ୍ରରେ ରହିଥିଲେ। ତେବେ ତିନି ଯୁବକ ଗତକାଲି ସଂଘବଦ୍ଧ ଆକ୍ରମଣ କରିଥିବା ବେଳେ ମୃତ୍ୟୁ ହୋଇଥିବା କୁହାଯାଉଛି। ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଜଣଙ୍କୁ ହତ୍ୟା, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଡ଼ିବସି ତଣ୍ଟି ଚିପି ହତ୍ୟା କରିଛନ୍ତି ଚାରିଜଣ ବୋଲି ଅଭିଯୋଗ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପ୍ତି ରଞ୍ଜନ ଯୋଡ଼ି ହୋଇଛନ୍ତି କଟକରୁ। ଦୀପ୍ତି ରଞ୍ଜନ, ପ୍ରକୃତି ଘଟଣା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଇଏ ସୌମ୍ୟରଞ୍ଜନ ଦାସ ଅଛନ୍ତି, 35 ବର୍ଷ ତାଙ୍କ ବୟସ। ସେ ଗଲା 6 ମାସ ତଳେ ଆସି ନିଶାମୁକ୍ତି କେନ୍ଦ୍ରରେ ତାଙ୍କୁ ତାଙ୍କ ପରିବାର ଲୋକ ଆଣିକି ରଖିଥିଲେ। ଜଣେ ଉଚ୍ଚଶିକ୍ଷିତ ଲୋକ ବି ମଧ୍ୟ, ସେ IT job କରିଥିଲେ। ଗତକାଲି ରାତିରେ ଯେତେବେଳେ ସେ ଦେଖିଲେ ଯେ ତିନି ଜଣ ଯୁବକ ନିଶାମୁକ୍ତି କେନ୍ଦ୍ର ଛାଡିକି ଡେଇଁକି ବାହାରକୁ ଯିବାକୁ ଚେଷ୍ଟା କରୁଛନ୍ତି, ସେ ଜୋରରେ ପାଟି କରିଥିଲେ। ଆଉ ତାଙ୍କ ଶବ୍ଦ ଯେତେବେଳେ ଶୁଣିଲେ, ଅନ୍ୟମାନେ କାଳେ ଉଠି ପଡିବେ ସେ ଭାବିକି ପ୍ରଥମେ ସେ ତିନି ଜଣ ସୌମ୍ୟରଞ୍ଜନ ସହିତ ଧସ୍ତାଧସ୍ତି ଚାଲିଲା। କିଛି ସମୟ ପରେ ତାଙ୍କ ଭିତରେ ଏମିତି ଗଣ୍ଡଗୋଳ ଚାଲିଲା ପରେ ସେମାନେ ତା ତଣ୍ଟି ଚିପିକି ମାରି ଦେଇଥିବା ଯାହା ଗୋଟେ ଅଭିଯୋଗ ଆସୁଛି। ତ ଏ ବିଷୟ ଖବର ପାଇକି ପୋଲିସ ବି ତିନି ଜଣଙ୍କ ସହିତ ଆଉ ଜଣଙ୍କୁ ବି ସନ୍ଦେହରେ ନେଇକି ଚାରି ଜଣଙ୍କୁ ଅଟକ ରଖିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମକୁ ବି ଅପେକ୍ଷା କରାଯାଉଛି। ସାଇଣ୍ଟିଫିକ ଟିମ୍ ଆସିଲା
ଯୋଉ ଚାରି ଜଣଙ୍କ କଥା କୁହାଯାଉଛି ଦୀପ୍ତି ରଞ୍ଜନ, ସେମାନେ ବାହାରର ନା ଏଇ ନିଶାମୁକ୍ତି କେନ୍ଦ୍ରରେ ସେମାନେ ଥିଲେ? ଏନେଇ କିଛି ସ୍ପଷ୍ଟତା ମିଳିପାରିଛି କି?
ସେମାନେ ଏଇ ନିଶାମୁକ୍ତି କେନ୍ଦ୍ରର ଲୋକ ଆଡମିଟ ହେଇକି ଥିଲେ। ଆଉ ଏମାନେ ସେଠୁ ଖସି ଯିବାକୁ ଚେଷ୍ଟା କରୁଥିଲେ। ଖସି ଯିବାକୁ ଚେଷ୍ଟା କଲାବେଳେ ସୌମ୍ୟରଞ୍ଜନ ତାଙ୍କୁ ଦେଖି ଦେଇଥିଲେ ଏବଂ ସେଇଥିରୁ ସେ ବଞ୍ଚିବା ପାଇଁ ନିଜକୁ ତାଙ୍କୁ ତଣ୍ଟି ଚିପି ମାରି ଦେଇଥିଲେ, ଯୋଉଟା ଅଭିଯୋଗଟି ଆସୁଛି।
ଓକେ, ଧନ୍ୟବାଦ ଦୀପ୍ତି ରଞ୍ଜନ ଆପଣଙ୍କ ଅପଡେଟ୍ ପାଇଁ। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରେ ଅଭାବନୀୟ ଘଟଣା। ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ସୂଚନା ଅନୁସାରେ 4 ମାସ ତଳେ ଯୁବକ ଜଣକ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ। ତାଙ୍କ ଘର ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। କେମିତି ଏବଂ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହେଲା ନା ତାଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସୌମ୍ୟରଞ୍ଜନ ଦାସ 4 ମାସ ହେବ ଉତ୍ତମପୁର ନିଶା କେନ୍ଦ୍ରରେ ରହିଥିଲେ। ତେବେ ତିନି ଯୁବକ ଗତକାଲି ସଂଘବଦ୍ଧ ଆକ୍ରମଣ କରିଥିବା ବେଳେ ମୃତ୍ୟୁ ହୋଇଥିବା କୁହାଯାଉଛି। ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଜଣଙ୍କୁ ହତ୍ୟା, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଡ଼ିବସି ତଣ୍ଟି ଚିପି ହତ୍ୟା କରିଛନ୍ତି ଚାରିଜଣ ବୋଲି ଅଭିଯୋଗ ଆସିଛି।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।